Hello friends, welcome to the channel. ଚାଲନ୍ତୁ, ଆଜି ଆମେ ଓଡ଼ିଆ ବ୍ୟାକରଣର ସର୍ବନାମ ପଦ ସମ୍ପର୍କରେ ପଢ଼ିବା। ତ ଫ୍ରେଣ୍ଡସ୍, କହି ରଖୁଛି କି ଆମର ଯେଉଁ ଓଡ଼ିଆ ବ୍ୟାକରଣର ସିରିଜଟି ଚାଲିଥିଲା, ଏହା ହେଉଛି ଓଡ଼ିଆ ବ୍ୟାକରଣର 4 ନମ୍ବର କ୍ଲାସ୍। ଯଦି ଆପଣମାନେ ପୂର୍ବରୁ ଅପଲୋଡ଼ ହୋଇଥିବା ତିନୋଟି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମର ପ୍ଲେଲିଷ୍ଟକୁ ଭିଜିଟ୍ କରି ସେଇ କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିପାରିବେ, ଯେଉଁଗୁଡ଼ାକ କି ଆପଣଙ୍କର ଅପକମିଂ ଓଡ଼ିଶା ରିଲେଟେଡ଼ ଯେତେ ସବୁ ଏକ୍ଜାମ୍ ହେବାକୁ ଯାଉଛି, ସେଇ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଡେରି ନକରି ସର୍ବନାମ ପଦ ସମ୍ପର୍କରେ ପଢ଼ିବା। ତ ଫାଷ୍ଟ ହେଉଛି, ସର୍ବନାମ ପଦ କାହାକୁ କହନ୍ତି? ନା, ସର୍ବନାମ ପଦ ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହାର କରାଯାଏ, ତାହାକୁ ଆମେ ସର୍ବନାମ ପଦ କହିଥାଉ। ତ ଫ୍ରେଣ୍ଡସ୍, ଜାଣିପାରିଲେ ସର୍ବନାମ ପଦ କାହାକୁ କୁହାଯାଏ। ଦେନ୍ ବିଶେଷ୍ୟ ପଦ। ବିଶେଷ୍ୟ ପଦ ହେଉଛି ବାକ୍ୟରେ ବ୍ୟବହୃତ ହେଉଥିବା କୌଣସି ପ୍ରକାରର ସଂଜ୍ଞା, ସଂକେତ ଏବଂ ନାମକୁ ଯଦି ବୁଝାଉଥାଏ, ତାହେଲେ ତାହାକୁ ଆମେ ବିଶେଷ୍ୟ ପଦ କହିଥାଉ। ଏହି ବିଶେଷ୍ୟ ପଦ ଉପରେ ଆମର ପୂର୍ବରୁ କ୍ଲାସ୍ ଅପଲୋଡ଼ ହେଇସାରିଛି। ଯଦି ଦେଖିନାହାନ୍ତି, ଆପଣମାନେ ଦେଖିଦିଅନ୍ତୁ। ଦେନ୍ ଆସିବ ସର୍ବନାମ ପଦର ବ୍ୟବହାର। ନା, ସର୍ବନାମ ପଦର ବ୍ୟବହାର କେମିତି ହୁଏ, ଚାଲନ୍ତୁ ଦେଖିବା। ନା, ସର୍ବନାମ ପଦର ବ୍ୟବହାର ସାଧାରଣତଃ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହୋଇଥାଏ, ବିଶେଷଣ ପଦର ପରିବର୍ତ୍ତେ ମଧ୍ୟ ବ୍ୟବହାର ହୋଇଥାଏ, ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହାର ହୋଇଥାଏ ଏବଂ ବାକ୍ୟ ପରିବର୍ତ୍ତେ ବ୍ୟବହାର ହୋଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ବିଶେଷ୍ୟ ପରିବର୍ତ୍ତେ କିପରି ବ୍ୟବହାର ହୁଏ, ଚାଲନ୍ତୁ ଏହି ଉଦାହରଣରୁ ଦେଖିବା। ତ ଉଦାହରଣଟି ଦେଖିପାରୁଥିବେ, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଏଇ ଯେଉଁ ଈଶ୍ୱର ଦୟାଳୁ ସେଣ୍ଟେନ୍ସ ରହିଲା, ଏଥିରେ ବିଶେଷ୍ୟ ପଦ କେଉଁଟା? ନା ଈଶ୍ୱର। ଏବଂ ସେକେଣ୍ଡରେ ଯେଉଁ ସେ ସର୍ବମଙ୍ଗଳକାରୀ, ସେ ହେଉଛି ଗୋଟିଏ ସର୍ବନାମ ପଦ। ତ ଏହି ବିଶେଷ୍ୟ ପଦ ହେଉଛି ଈଶ୍ୱର, ସେ ହେଉଛି ଗୋଟିଏ ସର୍ବନାମ ପଦ। ସେଇଟା କ'ଣ ପାଇଁ ସର୍ବନାମ ପଦ ହେବ? କାରଣ ସିଏ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୋଇଛି। କାରଣ ଈଶ୍ୱର ଗୋଟିଏ ବିଶେଷ୍ୟ ପଦ, ଯେହେତୁ ସେଟା ସେ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଛି, ତେଣୁ ଆମେ ତାହାକୁ ସର୍ବନାମ ପଦ କହିବା। କାରଣ ସେ ଜାଗାରେ ଈଶ୍ୱର ରିପିଟ୍ ନ ହୋଇ ସେଟା ଲେଖା ହେଇଛି, ସେଥିପାଇଁ ସେକୁ ଆମେ ସର୍ବନାମ ପଦ କହିବା। ଦେନ୍ ଆସିବ ବିଶେଷଣ ପରିବର୍ତ୍ତେ କିପରି ବ୍ୟବହାର କରାଯାଏ। ତ ଆପଣମାନେ ଏଇ ଏକ୍ଜାମ୍ପଲ୍ ଦେଖିପାରୁଥିବେ ନା, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହଁ। ପିତା ଚତୁର, ଏଥିରେ ପିତା ହେଉଛି ଗୋଟିଏ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ, ତାକୁ ଆମେ କ'ଣ କହିବା? ବିଶେଷଣ ପଦ କହିବା। ତେଣୁ ଏଇ ସେଣ୍ଟେନ୍ସଟି ଯେଉଁ ରହିଲା, ଏଥିରେ ଚତୁର ହେଉଛି ଗୋଟିଏ କ'ଣ? ବିଶେଷଣ ପଦ। ଏବଂ ଏଇ ବିଶେଷଣ ପଦର ପରିବର୍ତ୍ତେ ଏଇ ଚତୁରଟା ଆଉ ଥରେ ରିପିଟ୍ ନ ହୋଇ ସେପରି ରିପିଟ୍ ସେପରି ଲେଖା ହେଇଛି। ସେଥିପାଇଁ ଯେହେତୁ ଚତୁର ପରିବର୍ତ୍ତେ ସେପରି ଲେଖା ହେଇଛି ବା ଚତୁର ହେଉଛି ଗୋଟେ ବିଶେଷଣ ପଦ, ଏଇ ବିଶେଷଣ ପଦର ପରିବର୍ତ୍ତେ ସେପରି ଲେଖା ହେଇଛି, ସେଥିପାଇଁ ସେପରି ହେଉଛି ଗୋଟିଏ ସର୍ବନାମ ପଦ। ତ ଫ୍ରେଣ୍ଡ, ଜାଣିପାରିଲେ ନା କିପରି ବିଶେଷଣ ପଦର ପରିବର୍ତ୍ତେ ମଧ୍ୟ ସର୍ବନାମ ପଦର ବ୍ୟବହାର ହେଉଛି। ଦେନ୍ ଫ୍ରେଣ୍ଡ, ଆସିବ ବାକ୍ୟାର୍ଥ ପରିବର୍ତ୍ତେ। ଗୋଟିଏ ବାକ୍ୟର ଯେଉଁ ଅର୍ଥ ବାହାରେ, ସେଇ ଅର୍ଥର ପରିବର୍ତ୍ତେ କିପରି ସର୍ବନାମ ପଦର ବ୍ୟବହାର ହୁଏ, ଚାଲନ୍ତୁ ଦେଖିବା। ଉଦାହରଣଟି ଦେଖିପାରୁଥିବେ, କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏହି କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ ହେଲା, ଜୟଦେବ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ, ଏହାର ଅର୍ଥ ହେଉଛି ସେୟା। ତ ଏହା କାହାକୁ ଅଜଣା ନାହିଁ, ଏହା ମାନେ କ'ଣ? ଏଇ ଯେଉଁ ସେଣ୍ଟେନ୍ସଟି ରହିଲା, କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ୟା ଟୋଟାଲ ବଦଳରେ ଏହା ବସିଛି। ଏହାର ଏଇ ସେଣ୍ଟେନ୍ସର ଟୋଟାଲ ଅର୍ଥ ବଦଳରେ ଏହା ବସିଛି। ଯେହେତୁ ଏଇ ବାକ୍ୟର ଅର୍ଥ ବଦଳରେ ଏହା ବସିଛି, ସେଇଥିପାଇଁ କ'ଣ ଏହା ହେଉଛି ଏକ ସର୍ବନାମ ପଦ। ତ ଜାଣିପାରିଲେ ନା ବାକ୍ୟାର୍ଥ ପରିବର୍ତ୍ତେ କିପରି ସର୍ବନାମ ପଦର ବ୍ୟବହାର ହେଉଛି। ଦେନ୍ ଫ୍ରେଣ୍ଡସ୍, ଦେଖିବା ବାକ୍ୟ ପରିବର୍ତ୍ତେ କିପରି ସର୍ବନାମ ପଦର ବ୍ୟବହାର ହୋଇଥାଏ। ଚାଲନ୍ତୁ ଦେଖିବା। ଫାଷ୍ଟ ଗଲା ବାକ୍ୟାର୍ଥ ପରିବର୍ତ୍ତେ, ଦେନ୍ ଆସିବ ବାକ୍ୟ ପରିବର୍ତ୍ତେ କିପରି ସର୍ବନାମ ପଦର ବ୍ୟବହାର ହୁଏ। ଚାଲନ୍ତୁ ଏହି ଉଦାହରଣ ଦେଖିବା। ନା, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଏହା ହେଉଛି ଗୋଟେ ବାକ୍ୟ ହେଲା। ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରନ୍ତି। ଏହି ବାକ୍ୟର ଟୋଟାଲ ବଦଳରେ ଆଉ ଥରେ ଏହି ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଏହା ରିପିଟ୍ ନ ହୋଇ ଟୋଟାଲ ବଦଳରେ ଏହା ବସିଛି, ସେଥିପାଇଁ ଏହା ହେଉଛି ଗୋଟିଏ କ'ଣ ନା ସର୍ବନାମ ପଦ। ତ ଜାଣିପାରିଲେ ବିଶେଷ୍ୟ ପଦର ପରିବର୍ତ୍ତେ କିପରି ସର୍ବନାମ ପଦର ବ୍ୟବହାର ହୁଏ, ବିଶେଷଣ ପଦର ପରିବର୍ତ୍ତେ କିପରି ସର୍ବନାମ ପଦର ବ୍ୟବହାର ହୁଏ। ଯେମିତି ଚତୁର ପରିବର୍ତ୍ତେ ସେପରି ବ୍ୟବହାର ହେଲା, ସେଭଳି ବାକ୍ୟାର୍ଥ ପରିବର୍ତ୍ତେ କିପରି ସର୍ବନାମ ପଦର ବ୍ୟବହାର ହୋଇଥାଏ। ଏହି କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ ଟୋଟାଲ ବଦଳରେ ଏହା ବସିଲା ହେଲା। ସେଭଳି ବାକ୍ୟ ପରିବର୍ତ୍ତେ ଯେଭଳି ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଏହି ଟୋଟାଲ ବାକ୍ୟ ବଦଳରେ କ'ଣ ବସିଲା? ଏହା ବସିଲା। ତ ଫ୍ରେଣ୍ଡସ୍, ଜାଣିପାରିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖି ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସର୍ବନାମର ଶ୍ରେଣୀ ବିଭାଗ। ତ ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଚାଲନ୍ତୁ ଦେଖିବା। ଫାଷ୍ଟ ହେଉଛି କ'ଣ? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କାହାକୁ କୁହାଯାଏ? ନା, ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ, ତାହାକୁ ଆମେ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କହିଥାଉ। ଏହି ପୁରୁଷବାଚକ ସର୍ବନାମ ସାଧାରଣତଃ ତିନି ପ୍ରକାର। ଗୋଟେ ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ଯେଉଁ ପ୍ରଥମ ପୁରୁଷ ବେଳେ ଯଦି ସିଙ୍ଗୁଲାରକୁ ବୁଝେଇଲା, ତାହେଲେ ଆମେ ମୁଁର ବ୍ୟବହାର କରିଥାଉ। ଯଦି ବହୁବଚନକୁ ବୁଝେଇଲା, ତାହେଲେ ଆମ୍ଭେମାନେ ବ୍ୟବହାର ହୋଇଥାଏ। ହେଲା, ଯଦି ପ୍ରଥମ ପୁରୁଷରେ ଏକ ବଚନକୁ ବୁଝେଇଲା, ତାହେଲେ ମୁଁର ବ୍ୟବହାର ହୋଇଥାଏ ଏବଂ ପ୍ରଥମ ପୁରୁଷ ଯଦି ବହୁ ବଚନକୁ ବୁଝେଇଲା, ତାହେଲେ ଆମ୍ଭେମାନର ବ୍ୟବହାର ହୋଇଥାଏ। ସେହିଭଳି ଦ୍ୱିତୀୟ ପୁରୁଷରେ ଯଦି ଏକ ବଚନକୁ ବୁଝେଇଲା, ତାହେଲେ ତୁର ବ୍ୟବହାର ହୋଇଥାଏ ଏବଂ ଯଦି ବହୁ ବଚନକୁ ବୁଝେଇଲା, ତାହେଲେ ତୁମ୍ଭେମାନର ବ୍ୟବହାର ହୋଇଥାଏ। ସେଭଳି ତୃତୀୟ ପୁରୁଷର ଏକ ବଚନକୁ ବୁଝେଇଲେ ସେର ବ୍ୟବହାର ହୋଇଥାଏ ଏବଂ ବହୁ ବଚନକୁ ବୁଝେଇଲେ ସେମାନର ବ୍ୟବହାର ହୋଇଥାଏ। ତ ଉଦାହରଣରୁ ଆପଣମାନେ ଜାଣିପାରୁଥିବେ, ମୁଁ ଜଣେ ଛାତ୍ର ହେଲା, ମୁଁ ଜଣେ ଛାତ୍ର, ଇଏ ଏକ ବଚନକୁ ବୁଝେଇଲା। ଆମ୍ଭେମାନେ ଭାରତବାସୀ, ସେ ପ୍ରଥମ ପୁରୁଷ ବହୁବଚନ ବୁଝେଇଲା। ସେଭଳି ଦ୍ୱିତୀୟ ପୁରୁଷ ଆସିବ, ତୁ ସତ କହୁଛୁ, ଏହା ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନକୁ ବୁଝେଇଲା, ସେଥିପାଇଁ ତୁ ଲାଗିଲା। ସେଥି ଦେନ୍ ଆସିବ ତୁମ୍ଭେମାନେ ବ୍ୟାୟାମ କର। ତୁମ୍ଭେମାନେ ବ୍ୟାୟାମ କର, ଯେହେତୁ ଏହା ଦ୍ୱିତୀୟ ପୁରୁଷ ବହୁବଚନକୁ ବୁଝିଲା, ସେଥିପାଇଁ ତୁମ୍ଭେମାନେ ବସିଛି। ଦେନ୍ ଆସିବ ତୃତୀୟ ପୁରୁଷରେ, ସେ ମୋର ଭାଇ। ସେ ମୋର ଭାଇ, ଯେହେତୁ ଏହା ତୃତୀୟ ପୁରୁଷ ଏକ ବଚନ ବୁଝାଉଛି, ସେଥିପାଇଁ ସେର ବ୍ୟବହାର ହୋଇଛି। ଦେନ୍ ଆସିବ ସେମାନେ ଗ୍ରାମବାସୀ। ସେମାନେ ଗ୍ରାମବାସୀ, ସେମାନେ ଯେହେତୁ ତୃତୀୟ ପୁରୁଷ ବହୁବଚନକୁ ବୁଝେଇଲା, ସେଥିପାଇଁ ସେମାନେ ଗ୍ରାମବାସୀ ଲେଖା ହେଇଛି। ହେଲା, ଚାଲନ୍ତୁ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯାଏ। ନା ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯାଏ? ନା ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ସେମାନଙ୍କୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ କହିଥାଉ। ନା ବାକ୍ୟରେ ବ୍ୟବହୃତ ହେଉଥିବା ବିଶେଷ୍ୟ ପଦକୁ ଯେଉଁ ନିର୍ଦ୍ଦେଶାତ୍ମକ ସର୍ବନାମ ପଦଗୁଡ଼ିକ ନିର୍ଦ୍ଦେଶ କରିଥାଏ, ସେମାନଙ୍କୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ କହିଥାଉ। ଯେପରି ଉଦାହରଣ ଦେଖିପାରୁଥିବେ, ଏ ଲୋକଟି ଚରିତ୍ରବାନ। ଲୋକଟି ହେଉଛି ଗୋଟିଏ ବିଶେଷ ପଦ, ଏହି ଲୋକଟିକୁ ନିର୍ଦ୍ଦେଶ ଦେଉଛି ଏ, ସେଥିପାଇଁ ଏକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ସେହିପରି ଏହି ଗ୍ରାମରେ ମୋର ଜନ୍ମ। ଏହି ଗ୍ରାମରେ ମୋର ଜନ୍ମ, ଗ୍ରାମ ହେଉଛି ଗୋଟେ ବିଶେଷ ପଦ, ବିଶେଷ ପଦକୁ ଏହି ନିର୍ଦ୍ଦେଶ କରୁଛି, ସେଥିପାଇଁ ଏହି ହେଉଛି ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ସେହିପରି ତା କାମ ସରିଲା। ତା କାମ ସରିଲା, କାମ ହେଉଛି ଗୋଟେ ବିଶେଷ ପଦ, କାମକୁ ନିର୍ଦ୍ଦେଶ କରୁଛି ତା, ତା ହେଉଛି ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ସେହିପରି ୟା କାମ ସରିଲା, କାମ ହେଉଛି ଗୋଟେ ବିଶେଷ ପଦ, ଏହି କାମକୁ ନିର୍ଦ୍ଦେଶ ଦେଉଛି ୟା, ସେଥିପାଇଁ ୟା ହେଉଛି ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ସେପରି ଦେଖନ୍ତୁ, ସେଇ, ତା, ତାହା, ସିଏ, ସେହି ହେଲା, ଇଏ ହେଉଛି ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ। ଏହିସବୁ ଥିଲେ ଦୂର ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ସେହିପରି ଏଇ, ୟା, ଏହା, ଇଏ, ଇଏ, ଏହି, ଏହା ସବୁ ପାଖ ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଜାଣିପାରିଲେ ନା ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ କେଉଁ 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 ପଦ ଗୁଡ଼ିକ ଏବଂ ପାଖ ବା ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ କେଉଁ କେଉଁ ପଦ ଗୁଡ଼ିକ। ତ ଏଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍ ଆସିବ ପ୍ରଶ୍ନବାଚକ ସର୍ବନାମ। ନା ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ? ନା ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ବା ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନସୂଚକ କରିଦିଏ, ତାହାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ନା ଜାଣିପାରିଲେ ନା ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ତାହାକୁ ଆମେ ପ୍ରଶ୍ନବାଚକ ସର୍ବନାମ କହିଥାଉ। ଯେପରି ଉଦାହରଣ ଦେଖିପାରୁଥିବେ, ତୁମେ କିଏ ହେଲା, ତୁମେ କିଏ, କିଏ ହେଉଛି ଗୋଟିଏ ପ୍ରଶ୍ନବାଚକ ସର୍ବନାମ। ଯେହେତୁ ଏ ପ୍ରଶ୍ନ ପଚାରିବାକୁ ଇଙ୍ଗିତ କରୁଛି, ସେଥିପାଇଁ କିଏ ହେଉଛି ଗୋଟେ ପ୍ରଶ୍ନବାଚକ ସର୍ବନାମ। ସେଭଳି କେଉଁ ଗ୍ରାମରେ ତୁମ ଘର ହେଲା, କେଉଁ ଗ୍ରାମରେ ତୁମ ଘର, ଏଇ କେଉଁଟା କେଉଁ ଲାଗିବା ଦ୍ୱାରା ମାନେ ପ୍ରଶ୍ନ ପଚାରିଲା ଭଳିଆ ଦେଖାଯାଉଛି, ସେଥିପାଇଁ କେଉଁଟା ହେଉଛି ଗୋଟିଏ ପ୍ରଶ୍ନବାଚକ ସର୍ବନାମ। ସେପରି ଆପଣ କାହାକୁ ଡାକୁଛନ୍ତି, କାହାକୁ ଲାଗିବା ଦ୍ୱାରା ଗୋଟିଏ ପ୍ରଶ୍ନ ପଚାରିଲା ଭଳିଆ ଦେଖାଯାଉଛି, ସେଥିପାଇଁ କାହାକୁ କ'ଣ କୁହାଯାଏ? ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ତ ଜାଣିପାରିଲେ ପ୍ରଶ୍ନବାଚକ ସର୍ବନାମ କ'ଣ? ଯୋଗ ବା ଆପେକ୍ଷିକ ସର୍ବନାମ କାହାକୁ କୁହାଯାଏ? ନା ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରିଥାନ୍ତି, ତାହାକୁ ଆମେ କ'ଣ କହନ୍ତି? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କହନ୍ତି। ତ ଜାଣିପାରିଲେ ନା ସମ୍ବନ୍ଧବାଚକ ସର୍ବନାମ କାହାକୁ କୁହାଯାଏ? ନା ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଉଦାହରଣ ଦେଖିପାରୁଥିବେ, ଯେ ଦେଶ ଯାଇ ସେ ଫଳ ଖାଇ ହେଲା, ଯେ ସେ, ଏଇ ଯେ ସେ ପଦ ସମୂହ ଏଇ ଦୁଇଟି ବାକ୍ୟର ସମ୍ବନ୍ଧ ଥିଲା ଭଳିଆ, ଏ ଯେ ସେ ଲାଗିବା ଦ୍ୱାରା ଏଇ ଦୁଇଟି ବାକ୍ୟ ଯେଉଁ ରହିଲା, ଦୁଇଟି ବାକ୍ୟ ମଧ୍ୟରେ ସମ୍ବନ୍ଧ ଥିଲା ଭଳିଆ ଜଣାପଡ଼ୁଛି, ସେଥିପାଇଁ ଯେ ଆଉ ସେକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ସେହିପରି ଯେପରି କର୍ମ ସେପରି ଫଳ, ଯେପରି ସେପରି ଲାଗିବା ଦ୍ୱାରା ଏଇ ଦୁଇଟି ବାକ୍ୟରେ ସମ୍ବନ୍ଧ ଥିଲା ଭଳିଆ ଦେଖାଯାଉଛି, ସେଥିପାଇଁ ଯେପରି ସେପରି ଗୋଟିଏ ହେଉଛି ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ପଦ। ସେଭଳି ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଏଇ ଯାହାର ତାହାର ଲାଗିବା ଦ୍ୱାରା ଏଇ ଦୁଇଟି ବାକ୍ୟ ମଧ୍ୟରେ ସମ୍ବନ୍ଧ ଥିଲା ଭଳି ଜଣାପଡ଼ୁଛି, ସେଥିପାଇଁ ଯାହାର ଓ ତାହାର ପଦକୁ କ'ଣ କୁହାଯାଏ? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କୁହାଯାଏ। ତ ମୋଟାମୋଟି ଭାବରେ ଯଦି ଯେ ସେ, ଯେପରି ସେପରି, ଯାହାର ତାହାର ଯଦି ରହିଲା, ଏଇଭଳି ଲାଗିଥିଲେ ତାକୁ ଆମେ କ'ଣ କହିବା? ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ବୋଲି କହିଥାଉ। ଦେନ୍ ଫ୍ରେଣ୍ଡସ୍ ଆସିବ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ? ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିଥାଉ। ତ ଜାଣିପାରିଲେ ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ? ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିଥାଉ। ଯେପରି ଉଦାହରଣ ସ୍ୱରୂପ, ରାମ ଓ ଶ୍ୟାମ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ତ ଏଥିରେ ରାମ ଓ ଶ୍ୟାମ ହେଉଛି ବିଶେଷ୍ୟ ପଦ। ଏଇ ଉଭୟ ଏଇ ରାମ ଓ ଶ୍ୟାମ ବଦଳରେ ବସିଲା। ତ ଏଠିରେ ରାମ ଶ୍ୟାମ ଆଉ ଥରେ ଲେଖା ନ ହୋଇ ଉଭୟ ଲେଖା ହେଇଛି। ସେଥିପାଇଁ ଏହି ରାମ ଓ ଶ୍ୟାମଙ୍କୁ ଉଭୟ ଦ୍ୱାରା ନିର୍ଣ୍ଣୟ କରାଯାଇଛି। ସେଥିପାଇଁ ଉଭୟକୁ କ'ଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ କୁହାଯାଏ। କେହି ଜଣେ କହିଲା କିଛି ଘଟିଛି। ସେହିପରି ଯଦି କେହି ଏବଂ କିଛି, ଏହା ଅନିଶ୍ଚୟକୁ ନିର୍ଣ୍ଣୟ କରୁଛି। ସେଥିପାଇଁ ଏ କେହି ଆଉ କିଛିକୁ ନିର୍ଣ୍ଣାୟକ ସର୍ବନାମ ବୋଲି କୁହାଯାଏ। ସେଭଳି ବନ୍ଧ ଭାଙ୍ଗିବାର ଥିଲା, ତାହା ହିଁ ଘଟିଛି। ହେଲା, ତାହା ହିଁ ନିଶ୍ଚୟକୁ ସୂଚିତ କରୁଛି, ସେଥିପାଇଁ ବା ନିଶ୍ଚୟକୁ ନିର୍ଣ୍ଣୟ କରୁଛି, ସେଥିପାଇଁ ତାହା ହିଁକୁ ନିର୍ଣ୍ଣାୟକ ସର୍ବନାମ ପଦ ବୋଲି କୁହାଯାଏ। ତ ଜାଣିପାରିଲେ ନିର୍ଣ୍ଣାୟକ ସର୍ବନାମ ପଦ କାହାକୁ କୁହାଯାଏ। ଦେନ୍ ଆସିବ ସର୍ବନାମ। ବ୍ୟକ୍ତି କାହାକୁ କୁହାଯାଏ? ଆତ୍ମବାଚକ ସର୍ବନାମ କାହାକୁ କୁହାଯାଏ ନା ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜେ। ଦେନ୍ ଆସିବ ଆତ୍ମବାଚକ ସର୍ବନାମ ପଦ। ଆତ୍ମବାଚକ ସର୍ବନାମ ପଦ କାହାକୁ କୁହାଯାଏ ନା ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। କାହାକୁ କୁହାଯାଏ ଜାଣିଲେ ନା ନିଜେ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ କ'ଣ କୁହାଯାଏ? ଆତ୍ମବାଚକ ସର୍ବନାମ କୁହାଯାଏ। ତ ଉଦାହରଣ ଜାଣିପାରୁଥିବେ, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ତ ଏଥିରେ ଆପଣା ଲାଗିଲା, ସେଥିପାଇଁ ଆପଣାକୁ ଆତ୍ମବାଚକ ସର୍ବନାମ କୁହାଯାଏ। ତ ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ତୁମେ ନିଜେ ନିଜକୁ ଚିହ୍ନ। ନିଜେ ଗୋଟିଏ ଆତ୍ମବାଚକ ସର୍ବନାମ, ସେଭଳି ନିଜକୁ ଗୋଟିଏ ଆତ୍ମବାଚକ ସର୍ବନାମ ହେଲା। ଦେନ୍ ଥାର୍ଡ଼ ଏକ୍ଜାମ୍ପଲ୍ ଆସିବ ମଧୁ ଆପେ ଆପଣାକୁ ସଂଶୋଧନ କରୁ। ଆପେ ଗୋଟିଏ ଆତ୍ମବାଚକ ସର୍ବନାମ ପଦ, ସେହିପରି ଆପଣାକୁ ମଧ୍ୟ ଗୋଟିଏ ଆତ୍ମବାଚକ ସର୍ବନାମ ପଦ। ତ ଜାଣିପାରିଲେ ଆପେ ଆଉ ଆପଣାକୁ କ'ଣ କୁହାଯାଏ? ଆତ୍ମବାଚକ ସର୍ବନାମ ପଦ। ତ ଫ୍ରେଣ୍ଡସ୍, ଜାଣିପାରିଲେ ଆତ୍ମବାଚକ ସର୍ବନାମ ପଦ କାହାକୁ। ଦେନ୍ ଫ୍ରେଣ୍ଡ ଆସିବ, ଦେନ୍ ଆସିବ ସମୁଚୟ ସର୍ବନାମ ବା ସମୁଚୟବୋଧକ ସର୍ବନାମ ପଦ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ ସମୁଚୟୀ ବା ସମୁଚୟବୋଧକ ସର୍ବନାମ ପଦ କୁହାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା ନା ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ହେଲା, ଯେ ଲାଗିବା ଦ୍ୱାରା ଦୁଇଟି ବାକ୍ୟକୁ ସଂଯୋଗ କଲା। ଏଇ ଯେଟା ମଧ୍ୟ ମାନେ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୋଇଛି। ସେଇଥିପାଇଁ ଏଇ ଜେକୁ କ'ଣ କୁହାଯାଏ? ସମୁଚୟବୋଧକ ସର୍ବନାମ ବା ସମୁଚୟୀ ସର୍ବନାମ ବୋଲି କୁହାଯାଏ। ସେହିପରି ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି। ଏଠି ସେଠି ହେଉଛି ଗୋଟେ ମଧ୍ୟ ସମୁଚୟବୋଧକ ସର୍ବନାମ। ସେହିପରି ଏକାଧିକ ସର୍ବନାମକୁ ମିଶାଇ ଯୌଗିକ ସର୍ବନାମ ଗଢ଼ାଯାଇପାରେ। ଯେପରି ଏକ୍ଜାମ୍ପଲରୁ ଦେଖିବା, କିଏ ଆଉ ସେ। କିଏ ଗୋଟିଏ ସର୍ବନାମ ପଦ ଏବଂ ସେ ଗୋଟିଏ ସର୍ବନାମ ପଦ, ମିଶିକି କ'ଣ ହେଲା? କିଏ ସେ। କିଏ ସେ ହେଉଛି ଗୋଟିଏ ଯୌଗିକ ସର୍ବନାମ ପଦ। ସେହିପରି ଯାହା ଆଉ ତାହା। ଯାହା ତାହା ହେଉଛି ଗୋଟିଏ ମାନେ କ'ଣ ସର୍ବନାମ ପଦ। ଯାହା ତାହା ମିଶିବା ଦ୍ୱାରା ହେଇଗଲା କ'ଣ? ଯାହା ତାହା। ତ ଏହା ଏଇ ଯାହା ତାହା ହେଉଛି ଗୋଟିଏ କ'ଣ ଯୌଗିକ ସର୍ବନାମ। ସେହିପରି ଏଣୁ ପ୍ଲସ୍ ତେଣୁ। ଏଣୁ ଗୋଟିଏ ସର୍ବନାମ ପଦ, ତେଣୁ ଗୋଟିଏ ସର୍ବନାମ ପଦ। ଏଣୁ ତେଣୁ ହେଲା କ'ଣ? ମିଶିକି ହେଲା କ'ଣ? ଏଣୁ ତେଣୁ। ଏଣୁ ତେଣୁ ଗୋଟିଏ ହେଉଛି କ'ଣ? ଯୌଗିକ ସର୍ବନାମ ପଦ। ସେହିପରି ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ କହିଛି ଏଠିରେ ନା ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦ ଯଦି ବିଭକ୍ତି ଯୁକ୍ତ ହେଲା ତାହେଲେ ଆକୃତିରେ ପରିବର୍ତ୍ତନ ଘଟେ। ତ ଚାଲନ୍ତୁ ଉଦାହରଣ ଦେଖିବା ନା ବିଶେଷ୍ୟ ପଦରେ ଯଦି ବିଭକ୍ତି ଯୁକ୍ତ ହେଲା ମାନେ ଆକୃତିରେ ପରିବର୍ତ୍ତନ ଘଟିବ ନାହିଁ, କିନ୍ତୁ ସର୍ବନାମ ପଦରେ ଯଦି ବିଭକ୍ତି ଯୁକ୍ତ ହେଲା ଆକୃତିରେ ପରିବର୍ତ୍ତନ ଘଟିଥାଏ। ତ ବାଳକ ହେଉଛି ଗୋଟିଏ ବିଶେଷ୍ୟ ପଦ। ବାଳକରେ ଯଦି ବିଭକ୍ତି ଯୁକ୍ତ ହେଲା, ଯେପରି ବାଳକଟି, ବାଳକକୁ, ବାଳକ ଦ୍ୱାରା, ବାଳକ ଠାରୁ, ବାଳକର, ବାଳକ ଠାରେ ହେଲା, ବିଭକ୍ତି ଯୁକ୍ତ ହେଲା ଟି, କୁ, ଦ୍ୱାରା, ଠାରୁ, କର, ଠାରେ। ଏହା ଯୁକ୍ତ ହେବା ଦ୍ୱାରା ବାଳକର କିଛି ପରିବର୍ତ୍ତନ ହେଲା? ହେଲାନି, କାରଣ ବାଳକ ରହିଲା, କିନ୍ତୁ ତାର ମାନେ ବିଭକ୍ତି ଯୁକ୍ତ ହେଲା ଟି, କୁ, ଦ୍ୱାରା, ଠାରୁ, କର, ଠାରେ। ତ ଏଥିରେ ମାନେ କ'ଣ ନା ବିଶେଷ ପଦ ବାଳକର କିଛି ଆକୃତିରେ ପରିବର୍ତ୍ତନ ଘଟିଲା ନାହିଁ। କିନ୍ତୁ ଏ ଯେଉଁ ସର୍ବନାମ ପଦ ରହିଲା ମୁଁ, ତୁ, ସେ, ହେଲା ମୁଁ, ତୁ, ସେ। ମୁଁ ହେଉଛି ଗୋଟିଏ ସର୍ବନାମ ପଦ। ମୁଁରେ ଯଦି ଆମେ ବିଭକ୍ତି ଯୋଗ କରିବା, ମୋତେ ହେଇଗଲା, ମୋ ଦ୍ୱାରା ହେଇଗଲା, ମୋ ଠାରୁ ହେଇଗଲା, ମୋର ହେଇଗଲା, ମୋ ଠାରେ ହେଇଗଲା। ତ ସର୍ବନାମ ପଦ ହେଉଛି ମୁଁ, କିନ୍ତୁ ବିଭକ୍ତି ହେବା ଯୋଗ ହେବା ଦ୍ୱାରା ମୋତେ, ମୋ ଦ୍ୱାରା, ମୋ ଠାରୁ, ମୋର, ମୋ ଠାରେ ଏଇସବୁରେ ଚେଞ୍ଜ ହେଇଗଲା। ସେହିପରି ସର୍ବନାମ ପଦ ହେଉଛି ତୋ। ତୋ ସର୍ବନାମ ପଦ, ତୋର ଚେଞ୍ଜ ହେଇଗଲା ତୋ ଦ୍ୱାରା, ତୋ ଠାରୁ, ତୋର, ତୋ ଠାରୁ। ସେହିଭଳି ସେ। ସେ ହେଉଛି ଗୋଟିଏ ସର୍ବନାମ ପଦ। ସେରେ ବିଭକ୍ତି ଯୁକ୍ତ ହେବା ଦ୍ୱାରା ତାକୁ, ତା ଦ୍ୱାରା, ତାହା ଦ୍ୱାରା, ତାହାରର ପରିବର୍ତ୍ତନ ହେଇଗଲା।
ହେଲା, ଜାଣିପାରୁଥିବେ, ବାଳକର କିଛି ପରିବର୍ତ୍ତନ ନ ଘଟିଲା ବେଳେ ମୁଁର ପରିବର୍ତ୍ତନ ଘଟୁଛି, ତୁର ପରିବର୍ତ୍ତନ ଘଟୁଛି, ସେର ପରିବର୍ତ୍ତନ ଘଟୁଛି। ସେଇଥିପାଇଁ ଏଇ ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ନା, ବିଶେଷ୍ୟ ପଦରେ ଯଦି ଆମେ ବିଭକ୍ତି ଯୁକ୍ତ କଲେ ତାହେଲେ ଆକୃତିରେ ପରିବର୍ତ୍ତନ ଘଟିବ ନାହିଁ। ଯଦି ସର୍ବନାମ ପଦରେ ବିଭକ୍ତି ଯୁକ୍ତ ହେଲା, ତାହେଲେ ଆକୃତିରେ ପରିବର୍ତ୍ତନ ଘଟିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏତିକିରେ ଆମର ସର୍ବନାମର କ୍ଲାସ୍ଟି ଶେଷ ହୋଇଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲଟି ବା ଆମ ଚ୍ୟାନେଲର କମ୍ୟୁନିଟି ଗ୍ରୋ କରିବା ସହିତ ଆପଣଙ୍କୁ ଏଇଭଳି ଭଲ ଭଲ କ୍ଲାସ୍ ଆପଣଙ୍କୁ ଆଗକୁ ଭେଟିଦେବ। ତ ଫ୍ରେଣ୍ଡସ୍, ଆଗକୁ ଆମେ ବିଶେଷଣ ପଦ ବିଷୟରେ ପଢ଼ିବା। ତ ଏଇଭଳି ଭିଡ଼ିଓ ଆମର ଦେଖୁଥାନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ।